ଆହୁରି ସୁଦୃଢ଼ ହେଉଛି ଆମେରିକା ପାକିସ୍ତାନ ସମ୍ପର୍କ। ବଲୁଚ ଲିବରେସନ ଆର୍ମି ଓ ମଜିଦ ବ୍ରିଗେଡକୁ ଆତଙ୍କୀ ସଂଗଠନ ଘୋଷଣା କଲା ୱାଶିଂଟନ। ସ୍ୱାଧୀନ ବଲୁଚିସ୍ତାନ ପାଇଁ ଲଢ଼ି ଆସୁଛି ବିଏଲ୍ଏ। ଏପଟେ ଭାରତକୁ ପୂର୍ବତନ ପାକ୍ ବୈଦେଶିକ ମନ୍ତ୍ରୀ ବିଲାୱଲ ଭୁଟ୍ଟୋ ଜରଦାରୀଙ୍କ ଧମକ। ଦିଲ୍ଲୀ ଓ ଏନ୍ସିଆରରୁ ବୁଲା କୁକୁର ମୁକ୍ତ ନେଇ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଦିଲ୍ଲୀରେ ବିକ୍ଷୋଭ। ଇଣ୍ଡିଆ ଗେଟ୍ ଆଗରେ ପଶୁ ଅଧିକାର କର୍ମୀ ଓ ପଶୁ ପ୍ରେମୀଙ୍କ ପ୍ରତିବାଦ। ବିକ୍ଷୋଭକାରୀଙ୍କୁ ଅଟକ ରଖିଲା ପୋଲିସ। ରହସ୍ୟ ଘେରରେ ବରଗଡ଼ ଛାତ୍ରୀ ଆତ୍ମାହୁତି ଘଟଣା। ନିଜେ ଜଳିଲେ ନା କିଏ ଜାଳିଦେଲା? ଦୁଇ ଜଣଙ୍କୁ ଅଟକ ରଖି ପୋଲିସର ପଚରାଉଚରା ଜାରି। ପୋଷ୍ଟମର୍ଟମ ରିପୋର୍ଟ ଆସିଲେ ଖୋଲିବ ମୃତ୍ୟୁ ରହସ୍ୟ। ଏପଟେ ସରକାରଙ୍କ ନୀରବତା ଓ ନିଷ୍କ୍ରିୟତାକୁ ଦାୟୀ କଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଦିନରେ ଜାଳୁଛି, ସନ୍ଧ୍ୟାରେ ଢାଳୁଛି। ଆଜିଠୁ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ଅତି ପ୍ରବଳ ବର୍ଷା ପାଇଁ ଆଜି 23 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଆସନ୍ତାକାଲି ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ସମ୍ଭାବନା। ସମୂହ ଛୁଟିରେ 30 ଜିଲ୍ଲାର 10,000ରୁ ଅଧିକ ରାଜସ୍ୱ ଅମଲା ଅଧିକାରୀ। ରାଜ୍ୟରେ ରାଜସ୍ୱ କାମ ଠପ୍। ଆଲୋଚନା ପରେ ବି ସରକାର ପଦକ୍ଷେପ ନେଉନଥିବା ଅଭିଯୋଗ। 14 ତାରିଖରୁ ସମ୍ପୂର୍ଣ୍ଣ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଚେତାବନୀ।